ଯଦି କାନ୍ଦିଲେ କାହାର ସ୍ମୃତି ଭୁଲି ହୋଇଯାନ୍ତା ନା, ତେବେ ଦୁଃଖ ଲୁଚେଇବାକୁ କାହାକୁ ମିଛରେ ହସିବାକୁ ପଡ଼ୁନଥାନ୍ତା। ମୁଁ ଘୃଣା କରେ ସେହି ଲୋକଙ୍କୁ ଯେଉଁମାନେ ସାରା ଜୀବନ ସାଙ୍ଗରେ ରହିବାକୁ କଥା ଦିଅନ୍ତି, କିନ୍ତୁ ସମୟ ଆସିଲେ ହାତ ଛାଡ଼ି ଚାଲିଯାଆନ୍ତି। ଗୋଟେ ଛୋଟିଆ ଡିଆସିଲ କାଠିର ନିଆଁ ପୁରା ଘର ଜଳେଇ ଦିଏ। ସେହିପରି ସମ୍ପର୍କରେ ଗୋଟିଏ ଛୋଟିଆ ମିଛ ସମ୍ପର୍କକୁ ପୋଡ଼ି ଜାଳି ଛାରଖାର କରିଦିଏ। ସେହି ମଣିଷକୁ କେବେ ଅଣଦେଖା କର ନାହିଁ ଯିଏ ତୁମକୁ ହୃଦୟରୁ ଭଲ ପାଏ। ନାଇଁ ତ ଏମିତି ଗୋଟେ ଦିନ ଆସିବ, ତୁମ ଆଖି ସାମ୍ନାରେ ସେଇ ମଣିଷ ଆଉ କାହାର ହୋଇଯିବ। ସବୁ ଲୋକ କେବେ ଦୁଃଖ ଦେଇନଥାନ୍ତି। କିଛି ଲୋକ ଏମିତି ବି ଅଛନ୍ତି ଯିଏ ଦୁଃଖ ବୁଝନ୍ତି। ବାସ୍, ଫରକ ଏତିକି, ଦୁଃଖ ଦେବା ଲୋକ ସମସ୍ତଙ୍କୁ ମିଳିଥାନ୍ତି, କିନ୍ତୁ ଦୁଃଖ ବୁଝୁଥିବା ଲୋକ କେବଳ ଭାଗ୍ୟବାନ ଲୋକଙ୍କୁ ମିଳିଥାନ୍ତି। ଯେଉଁ ଲୋକ ହୃଦୟରୁ ସରଳ ହୋଇଥାଏ ସବୁବେଳେ, ସେଇ ଲୋକ ଭାଗ୍ୟରେ ଅନେକ ଦୁଃଖ ଥାଏ। କେହି ଜାଣିପାରନ୍ତି ନାହିଁ, ସେଥିରେ ଶବ୍ଦ ବି ହୁଏନି, ଏମିତିକି କାହାକୁ କହି ବି ହୁଏନି। ଭରସା, ବିଶ୍ୱାସ ଓ ହୃଦୟର ଏମିତି ଏକ ଜିନିଷ ଯାହା ନୀରବତାର ସହ ଭାଙ୍ଗିଯାଏ। ଯେବେ କେହି ନିଜର ଲୋକ ତୁମକୁ ତା ନିଜଠାରୁ ଦୂରେଇ ଦେବ, ସେଦିନ ଜାଣିପାରିବ ନିଜ ଲୋକଠାରୁ ଦୂରେଇ ରହିଲେ କେତେ କଷ୍ଟ ହୁଏ। ଅନ୍ତରରୁ ଭଲ ପାଇବା କେବଳ ଗୋଟିଏ ପ୍ରେମିକ କି ପ୍ରେମିକା ପାଖରେ ନଥାଏ, ଗୋଟିଏ ବନ୍ଧୁ ପାଖରେ ବି ଥାଏ, ଯାହାକୁ ମଣିଷ ସମ୍ପର୍କରେ ବେଷ୍ଟ ଫ୍ରେଣ୍ଡ ବୋଲି କହିଥାଏ। ସରଳ ସିଏ ନୁହେଁ ଯିଏ କିଛି ଜାଣିପାରିନଥାଏ। ସରଳ ତ ସିଏ ଯିଏ ସବୁ କିଛି ଜାଣି ମଧ୍ୟ ଚୁପ୍ ରହିଥାଏ। ସମୟ ସହିତ ଧୀରେ ଧୀରେ ସବୁକିଛି ବଦଳିଯାଏ, ଯେମିତିକି ଲୋକମାନେ, ସମ୍ପର୍କ, ବେଳେବେଳେ ଆମେ ନିଜେ ବି ବଦଳିଯାଉ। ଭରସା ଆଉ ବିଶ୍ୱାସ କରିବା ଭଲ କଥା, ହେଲେ ଅନ୍ୟ କାହା ଉପରେ ନୁହେଁ, ନିଜ ଉପରେ। ଯେଉଁ କଥା ଶବ୍ଦରେ କହି ହୁଏ ନାହିଁ, ସେହି କଥା ଆଖିର ଦୁଇ ଟୋପା ଲୁହ କହିଦିଏ। ଲୋକେ କୁହନ୍ତି, ଯଦି ପ୍ରେମ ସଚ୍ଚା ହୋଇଥିବ, ସେ ଗୋଟେ ଦିନ ତୁମ ପାଖକୁ ନିଶ୍ଚୟ ଫେରି ଆସିବ। କିନ୍ତୁ ମୁଁ କୁହେ, ଯଦି ପ୍ରେମ ସଚ୍ଚା ହୋଇଥିବ, ସେ କେବେ ବି ତୁମକୁ ଛାଡ଼ିକି ଯିବନି।